କଟକ ଜିଲ୍ଲାର ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଅବକାରୀ, ଆଇନ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ମହା ଅଧିବକ୍ତା ପୀତାମ୍ବର ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ କଟକ ଉପଜିଲ୍ଲାପାଳ ଦିବ୍ୟଲୋଚନ ମହନ୍ତ ଯୋଗ ଦେଇଥିଲେ। ସୂଚନା ମୁତାବକ, ଚଳିତ ବର୍ଷ 2 ଦିନ ଧରି ଅନୁଷ୍ଠିତ କଟକ ଜିଲ୍ଲାର ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଙ୍ଗୀତା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବର ପ୍ରଥମ ଦିବସରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ବାର୍ଷିକ ଉତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ, ସମାଜ ପାଇଁ କାର୍ଯ୍ୟ କଲେ ରାଜ୍ୟ ଓ ଦେଶର ବିକାଶ ହେବା ସହିତ 1964 ମସିହାରେ ସାଲେପୁର ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଯେଉଁ ମହାପୁରୁଷମାନେ କଲେଜର ଭିତ୍ତିଭୂମି ସ୍ଥାପନ କରିଥିଲେ, ସେମାନଙ୍କର ସ୍ୱପ୍ନ ସାକାର ହେବ ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ମହାଧିବକ୍ତା ପୀତାମ୍ବର ଆଚାର୍ଯ୍ୟ ଯୋଗଦେଇ ଯେତେ କଠିନ ସମସ୍ୟା ଆସୁ, ଧୈର୍ଯ୍ୟ ନ ହରାଇ ଧୈର୍ଯ୍ୟର ସହ ମୁକାବିଲା କଲେ ସମସ୍ୟା ସମାଧାନ ହେବା ସହ ତୁମମାନଙ୍କର ଅନ୍ତର୍ନିହିତ ଜ୍ଞାନର ବିକାଶ ହେବ ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଠି ପିଲାମାନେ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ନିଜର ପ୍ରଚେଷ୍ଟା ଫଳରେ ଏ କଲେଜକୁ ଏକ ସୁଶୃଙ୍ଖଳ କଲେଜଠୁ କରିବାଠୁ ଆରମ୍ଭ କରିକି ଏକାଡେମିକ୍ ଏକ୍ସେଲେନ୍ସ ପର୍ଯ୍ୟନ୍ତ ଯାହା ଯାହା ବିଭିନ୍ନ ଉପମା ଦିଆଯାଇପାରେ, ସବୁ କଥାରେ ସଫଳ ହେଇଛନ୍ତି। ଏବଂ ବାସ୍ତବରେ ବିକଶିତ ଓଡ଼ିଶା ତିଆରି କରିବାରେ, ମୁଁ ସେ କଥା ବି କହୁଥିଲି ଏବେ, ବିକଶିତ ଓଡ଼ିଶା ତିଆରି କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଆଗାମୀ ଦିନରେ ରହିବ, ତାକୁ ଠିକ୍ ରାସ୍ତାରେ ଚଲେଇବା ପାଇଁ ଆମ ପିଲାମାନଙ୍କର ଏକ ପ୍ରମୁଖ ଭୂମିକା ରହୁ। ସେମାନେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର।
କଲେଜର ପ୍ରିନ୍ସିପାଲ ଏବଂ ତାଙ୍କ ସମସ୍ତ ଟିମ୍କୁ, ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷ ବାର୍ଷିକ ଉତ୍ସବକୁ ଓ ଆନନ୍ଦ ଉଲ୍ଲାସ ପାଳନ କରିବା ସହିତ ସଫଳ କରିଥିବାରୁ ବହୁତ ଧନ୍ୟବାଦ ଜଣାଇବି। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି, 60 ଦଶକରେ ସାଲେପୁର ଅଟୋନମସ୍ କଲେଜ ଆରମ୍ଭ ହୋଇଥିଲା। ଏହା ଭିତରେ ଆମେ 62 ବର୍ଷ ଅତିକ୍ରମ କରିଛେ। ଏ କଲେଜ ଏକ ସ୍ୱତନ୍ତ୍ର ପରିଚୟ ରାଜ୍ୟରେ ସୃଷ୍ଟି କରିଛି ମେଧାବୀ ଛାତ୍ର ସୃଷ୍ଟି କରିବା ନେଇ। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କଲେଜର ସାମଗ୍ରିକ ବିକାଶ ସହିତ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି ହେବ।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।